Welcome to my channel R Elipsa Odia life. ଆଜି ଆପଣଙ୍କ ସହ ମୁଁ ଗୋଟେ ରେସିପି ସେୟାର କରିବି, ପନିର୍ ଆଳୁ ତରକାରୀ। ମୁଁ ପନିର୍ ଆଉ ଆଳୁକୁ ନେଇଯାଇଛି। ପନିରକୁ ଆଉ ଆଳୁକୁ ଏକା ସାଇଜରେ କାଟି ଦେଇଛି। ମୁଁ ମସଲା ପାଇଁ ପେଷ୍ଟ ନେଇଯାଇଛି, ପିଆଜ ରସୁଣ ପେଷ୍ଟ, ଟମାଟୋ, କ୍ୟାପ୍ସିକମ୍, ପନିର ମସଲା, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର ଆଉ କଲର୍ ହେବା ପାଇଁ ଟିକେ କଲର୍ ପାଉଡ଼ର, ଡାଲଚିନି ଆଉ ଲଙ୍କାଗୁଣ୍ଡ। ଏବେ ଚାଲନ୍ତୁ ଆମେ ପନିରକୁ ଛାଣି ନେବା। ମୁଁ ପନିରକୁ ଏଠି ଛାଣି ନେଉଛି। ଟିକେ ହାଲକା ଛାଣିବା, କ'ଣ ପାଇଁ ନା ହାର୍ଡ଼ ହେଇଗଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଏମିତି ପନିରକୁ ଛାଣି ନେଇଛି, ତାପରେ ପାଣିରେ ହିଁ ଛାଡ଼ିଦେଲି। ଏବେ ଆଳୁକୁ ଛାଣି ନେବା। ଦେଖ, ମୁଁ ପନିର ଆଉ ଆଳୁକୁ କେମିତି ଛାଣିନେଲି। ତେଲ ଗରମ ହେଇ ଆସିଲାଣି, ଆମେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚୁ ଫୁଟଣ ଟିକେ ପକାଇଦେବା, ଜିରା, ତାପରେ ପିଆଜ ପକାଇ ନେବା। କ୍ୟାପ୍ସିକମ୍ ଦେଇକି ତାକୁ ଟିକେ ସମୟ ଚଲେଇବା। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଠୁ ପିଆଜଟା ଆମେ ମସଲାକୁ ପକାଇବା। ମୁଁ ମସଲାକୁ ପକାଇ ନେଲି। ପକାଇକି ଏବେ ଦେଖ, ମୁଁ ସବୁ ସେଥିରେ ଟମାଟୋ ଆଉ ମସଲା ସବୁ ପକାଇ ନେଇଛି। ମସଲାରୁ ତେଲ ବି ଏବେ ଛାଡ଼ିଗଲାଣି। ମସଲା ଠିକ୍ ଭାବରେ ବି କଷା ହେଇଯାଇଛି। ଆମେ ଏବେ ପନିରକୁ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ଦେବା। ଆମେ ସେଥିରେ ପାଣି ଛାଡ଼ିଦେବା। ଏବେ ପାଣି ଦେଇକି ଫୁଟିବାକୁ ଟିକେ ଛାଡ଼ିଦେବା।
2:35।
ମୁଁ ସେଥିରେ ମେଥି ପକାଇ ଦେଇଛି। ମେଥି ଟିକେ ପକାଇକି ତାକୁ ଚଲେଇଦେବା, ଆଉ 2 ମିନିଟ୍ ଗଲେ ଓହ୍ଲେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ଆଳୁ ତରକାରୀ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ।